କେହ ସୁଖ ନାହିଁ ରେ। ପୃଥିବୀର ସୁଖର ଆନନ୍ଦର ଏକମାତ୍ର ଆସ୍ପଦ କୃଷ୍ଣ ପାଦ ପଦ୍ମ, ସଚିଦାନନ୍ଦମୟ, ହଁ, ସନ୍ମୟ, ଚିନ୍ମୟ, ଆନନ୍ଦମୟ। ହଁ, ସେଇଠି ନିତ୍ୟ ଆନନ୍ଦ ଅଛି। ସେଇଠି ଆମେ ମମତା ନ କଲେ ପ୍ରୀତିପୂର୍ଣ୍ଣ, ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି ଜୀବେର। ହଁ, କୃଷ୍ଣ ସେଇଥିପାଇଁ କୀର୍ତ୍ତନୀୟ ସଦା ହରି ବୋଲି କୁହାହଉଛି। ତାହା ନ କଲେ ପ୍ରକୃତରେ ଆନନ୍ଦ ମିଳିବ ନା। ଭକ୍ତି ବା ପ୍ରୀତି ଜୀବର ସ୍ୱରୂପ ଧର୍ମ। ବଦ୍ଧ ଭୂମିକାରେ ଜୀବ ଭଗବତ ବିସ୍ମୃତ ହେଇ ଦେହ, ଗେହ, ସ୍ତ୍ରୀ, ପୁତ୍ର, କନ୍ୟା ପ୍ରଭୃତି ଆତ୍ମୀୟ ସ୍ୱଜନଗଣଙ୍କ ସଙ୍ଗରେ ପ୍ରୀତିର ବ୍ୟବହାର କରିକିରି ତାତ୍କାଳିକ ସୁଖ କିଛି ଲାଭ କରୁଛି, କିନ୍ତୁ ପରିଣତିରେ ଅନନ୍ତ ଦୁଃଖ ଜଞ୍ଜାଳ ଘଟିଛି ନା ନାଇଁ? ଏ ଶିକ୍ଷା ଏଠି ଦିଆହଉଛି ସୌଭରୀ ମୁନି ପ୍ରସଙ୍ଗରେ। ହଁ, ସେଇଠି ଶିକ୍ଷା ସବୁଠି କଥା ଏଇ କଥା କୁହାହଉଛି। ଭଗବାନ ବା ଭକ୍ତଙ୍କୁ ପ୍ରୀତି ସ୍ଥାନରେ, ପ୍ରିୟ ସ୍ଥାନରେ ନ ରଖି ଆତ୍ମୀୟ ସ୍ୱଜନ, ସୁତମିତ ରମଣୀ ଏ ସଙ୍ଗରେ ପ୍ରୀତି ବ୍ୟବହାର କରିବା ଯୋଗୁଁ ଏ ପ୍ରକାର କ୍ଷଣିକ ସୁଖ ଲାଭର ପରିଣାମରେ ସାଂସାରିକ ତାପତ୍ରୟରେ କ୍ଲିଷ୍ଟ ହେବାକୁ ହଉଛି। ଏ ତା ଜୀବନରେ ଶିକ୍ଷା, ସୌଭରୀ ମୁନି ଜୀବନରେ ଏଇଟା ଶିକ୍ଷା ନିଜେ ପ୍ରକାଶ କରୁଛି, ଏଇଟା ହେଇଛି। ହଁ, ପରକ୍ଷଣରେ ସାଂସାରିକ ତାପତ୍ରରେ କ୍ଲିଷ୍ଟ ହେବା ପାଇଁ ହଉଛି। ହେଲା, ଏକ ଥିଲା 5000 ହେଲା, ତଥାପି ଆଶାର ଶେଷ ନାହିଁ, ହଁ, ଦୁଃଖର ଶେଷ ନାହିଁ। ସେଥିପାଇଁ ବିରକ୍ତ ହେଇ ପୁଣି ଛାଡ଼ି ପୁଣି ବାନପ୍ରସ୍ଥ ହେଇ ପୁଣି କଠିନ ତପସ୍ୟା କରି ଆତ୍ମତତ୍ତ୍ୱ ଆତ୍ମପ୍ରଦ ହରି ଲାଭ କଲା। ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବନ୍। ପଞ୍ଚମ ସ୍କନ୍ଦ ଭାରତ ଋଷଭଦେବଙ୍କର ବାଣୀ। ଏ ଜଡ଼ ବିଷୟରେ ଦେହ, ଗେହ, ପୁତ୍ର, କଳତ୍ର ଆଦିରେ ଯେ ପର୍ଯ୍ୟନ୍ତ ଜୀବର ମମତ୍ୱ ବୋଧ, ପ୍ରିୟତ୍ୱ ବୋଧ ଥାଏ, ସେ ପର୍ଯ୍ୟନ୍ତ ତାର ଜନ୍ମ ମୃତ୍ୟୁ ହାତର ଅବ୍ୟାହତି ନାହିଁ। ଭଗବାନ ହିଁ ଜୀବନ ନିତ୍ୟ ପ୍ରୀତିର ବିଷୟ। ଆତ୍ମାର ଆତ୍ମା ହରି, ଶ୍ରୀ ହରିଙ୍କୁ ପ୍ରୀତି ସୁଖୀ କରିପାରିଲେ ବୁଦ୍ଧି, ଦେହ, ମନ, ଇନ୍ଦ୍ରିୟ ପ୍ରାପ୍ତିର ସାର୍ଥକତା ହେବ। ହରିଙ୍କୁ, ଆତ୍ମପ୍ରଦ ହରିଙ୍କୁ ସୁଖୀ କରିପାରିଲେ, ତାଙ୍କୁ ପ୍ରୀତି ଭୂମିକାରେ ରଖିଲେ, ତାଙ୍କ ସାଙ୍ଗରେ ପ୍ରୀତି ସମ୍ବନ୍ଧ ଯୋଡ଼ିଲେ, ତାହେଲେ ଯାଇକିରି ତୁମେ ସୁଖ ଆନନ୍ଦ ପାଇବ, ନଚେତ ମିଳିବ ନା। ଦେହ, ବୁଦ୍ଧି, ମନ, ଇନ୍ଦ୍ରିୟ ପ୍ରାପ୍ତି ସାର୍ଥକତା। ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣାନ ଜନାନଙ୍ଗ ସୁଜତ ପ୍ରଭୁ ମାତ୍ରାନ୍ତ ସଞ୍ଚ ଭବାର୍ଥଞ୍ଚ ଆତ୍ମନେହ କଳ୍ପନାୟ ଚ। ଦଶମ ସ୍କନ୍ଦ ଭାରତରେ ଏସବୁ କଥା କୁହାହଉଛି। ସାଧୁଶାସ୍ତ୍ର ଗୁରୁବାକ୍ୟ ସେଇ କଥା କୁହାହଉଛି। ହଁ, ଏ ଦେହ ପତନ হলে কি করিয়া মারো, এ দেহ କେହ ସୁଖ ନାହିଁ ଦିବେ ପୁତ୍ର ପରିବାର, କେହ ସୁଖ ନାହିଁ ଦିବେ। ଗର୍ଦ୍ଦଭେର ମତ আমি করি পরিশ্রম, ଗର୍ଦ୍ଦଭେর ମତ আমি করি পরিশ্রম, কার লাগি অত কর না ঘুচিল ভ্রম, কার লাগি অত কর, কার লাগি অত কর না ঘুচিল ভ্রম, কার লাগি অত কর। ଦିନ ରାତି ଗଧ ବାଗିଆ ଖଟୁଛି। ହଁ, গর্দভের মতো আমি করি পরিশ্রম, କାর লাগি অত কর না ঘুচিল ভ্রম। ହଁ, କାହା ପାଇଁ କରୁଛୁ କିରେ? ଗଧ ବାଗିଆ ଖଟୁଛୁ। ଗଧ କଣ କାହିଁ ଖଟୁଛି? ଆଁ ଏରେ ଯୋଡ଼େ ଜିନିଷ, ଗଧ ଯୋଡ଼େ ଜିନିଷ ଜାଣିଛି, ନୀଚ ଚେତନାର ପ୍ରାଣୀ ଆବୃତ ଚେତନା, ସଂକୁଚିତ ଚେତନା। ତେଣୁ ତା ସ୍ୱରଟାକୁ ଜାଣିଛି, ଆଉ କିଛି ଜାଣିନାହିଁ। ବିଡ଼ାଏ ଘାସ ଖାଇବ, ପେଟକୁ ଭରି କରିବ। ପେଟ ପୋଷ ନାହିଁ ଦୋଷ ମ, ପେଟ ପୋଷ ନାହିଁ ଦୋଷ। ଏ ନୀତି ବାକ୍ୟ ଧରିଛନ୍ତି ନା, ଗୋଟେ ତିଆରି କରିଦେଇଛନ୍ତି। ପେଟ ପୋଷ ନାହିଁ, ହଁ ବିଷ୍ଠା ଖା, ଖା ବିଷ୍ଠା ଖା, ବିଷ୍ଠା ଘୁଷୁରୀ ପାହାଡ଼େ ଘୁଷୁରୀ ବିଷ୍ଠା ଖା, ମଣିଷ ବିଷ୍ଠା ଖା, ଘୁଷୁରୀ ବିଷ୍ଠା ଖା, ପେଟ ପୋଷ ନାହିଁ ଦୋଷ। ମଦ ବିକି ବାମଣ ହେଇକି ମଦ ବିକୁଛି, ନାଇଁ। ପୁଲିସ ହେଇକିରି ଇଲିଶ ମାଛ ଖାଉଛି ନାଇଁ। ପୁଲିସ ହେଇଥିଲା ଇଲିଶ ମାଛ ଖାଉଥିଲା, ପେଟ ପୋଷ ନାହିଁ ଦୋଷ। ଆଉ କଣ ଅଛି? ଗଧ ଜାଣିଛ, ପେଟ ପୋଷା ଗୁଡ଼ାଏ ଘାସ ଖାଇବ, ତେଣୁ ଦେଉଛି ମାଲିକର କୋଡ଼ା ପାଳକ ପି ପି ଚାଲିଛି ଗର୍ଦ୍ଦଭର ମଦ। ହଁ, ତା ଦିନ ଚାଲିଛି ବୋଧ ହୋଇକିରି ଆଉ ଗର୍ଦ୍ଦଭୀ ସାଙ୍ଗେ ଟିକେ ଯୌନ ସଂଗ କରିବ, ଯୋଡ଼େ ଛଡ଼ା ତୃତୀୟ କଥା ଜାଣିନି। ଏଇଥିପାଇଁ ଏଇଟା ଖାଉ ସେଇ ବାଗିଆ ଗର୍ଦ୍ଦଭର ମତ আমি করি ପରିଶ୍ରମ କାହାର ଲାଗି ଅତ କର ନା ବୁଝିଲ ଭ୍ରମ କିରେ କା ପାଇଁ କରୁଛୁ? ଅନ୍ତିମ ସ୍ଥିତିଟା କଣ? ଏଇ ଭ୍ରମ ଦୂର ହେଇନାହିଁ। ଦିନଟା କେମିତି ବୃଥା ଦିନ ଯାଏ, ବୃଥା ଯାଉଛି ଦିନ, ଯାହା କୁହାଯାଉଛି। ହଁ, ବୃଥା ଦିନ ଯାଏ, ଇହାତେ ମମତା କରି ବୃଥା ଦିନ ଯାଏ। ଏ ଦେହ ପତନ ହେଲେ କି କରେ আমার, କେউ ସୁଖ ନାହିଁ ଦିବେ ପୁତ୍ର ପରିବାର। ଦିନଟା କେମିତି କରି ଯାଉଛି,